ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ମଧ୍ୟ ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି? ଚାର୍ଜ ତ କରିନେଉଛନ୍ତି 2-4 ଘଣ୍ଟା ଲଗେଇକି, କିନ୍ତୁ ଫ୍ରେଣ୍ଡ, ଗୋଟେ ଘଣ୍ଟାରେ, ଅଧା ଘଣ୍ଟାରେ ମୋବାଇଲ ପୁରା ଡିସଚାର୍ଜ ହେଇଯାଉଛି, ମୋବାଇଲ ପୁରା ବ୍ୟାଟେରୀ ସରିଯାଉଛି। ତେବେ ଆପଣଙ୍କୁ ଟେନସନ୍ ନେବାର କିଛି ଦରକାର ନାହିଁ, କାରଣ ଆପଣଙ୍କ ମୋବାଇଲ ଭିତରେ ମଧ୍ୟ କ୍ରୋମ୍ ବ୍ରାଉଜର୍ ଦେଇଛି। ଠିକ୍ ଶୁଣିଲେ ଫ୍ରେଣ୍ଡ, ଆପଣ ସବୁ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। ଏମିତିରେ କ୍ରୋମ୍ ବ୍ରାଉଜରରେ ଆପଣ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ, ଇନକ୍ରିଜ୍ କରିପାରିବେ, କାରଣ କ୍ରୋମ୍ ବ୍ରାଉଜର୍ ଭିତରେ ଏମିତି କିଛି ହିଡ଼େନ୍ ସେଟିଂସ୍ ଦେଇଛି, ଯାହାକି ଫୋନ୍ରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ, ଇନକ୍ରିଜ୍ କରିବା ପାଇଁ ଦେଇଛି। ତ ଫ୍ରେଣ୍ଡ, କିନ୍ତୁ ବହୁତ ସାରା ଲୋକ ସେହି ସେଟିଂକୁ ଅନ୍ କରିବା ପାଇଁ ଭୁଲି ଯାଆନ୍ତି। ଏଥିପାଇଁ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ସେହି ଇମ୍ପୋର୍ଟାଣ୍ଟ ସେଟିଂ ବତେଇବି, ଯାହାକି ଆପଣ କ୍ରୋମ୍ ବ୍ରାଉଜରରେ କରିକି ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କରିବି, ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିନେବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ଏହି ଅପସନ୍ ସିଲେକ୍ଟ କରିବେ ପ୍ରଥମ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସେଫ୍ ବ୍ରାଉଜିଂ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, enhance protection, standard protection, no protection। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ କିମ୍ବା ନୋ ପ୍ରୋଟେକ୍ସନ୍ ଇଏ ସିଲେକ୍ଟ ଥିବ। ଏଥିରେ ହୁଏ କ'ଣ, ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତି, ମୋବାଇଲରେ ଭାଇରସ୍ ଆସିଥାଏ, ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଏ, ଯାହାକି ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ଡାଉନ୍ କରିଥାଏ। ଏଠି କ'ଣ କରିବେ? ଇନହାନ୍ସ ପ୍ରୋଟେକ୍ସନ୍ ସିଲେକ୍ଟ କରିବେ। ଏବେ କ'ଣ ହେବ? ମୋବାଇଲରେ ଭାଇରସ୍ ଆସିବନି, ସ୍ପାଏ ଆପ୍ ଇନଷ୍ଟଲ୍ ହେବନି, ତ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଠିକ୍ ଅଛି, ଇଏ ପ୍ରଥମ ସେଟିଂ କରିନେବେ। ତାପରେ ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ, ସେକେଣ୍ଡ ସେଟିଂ, ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍, ସିଲେକ୍ଟ କରିବେ। ଫ୍ରେଣ୍ଡ, ଯେତେବେଳେ ଆପଣ ସକାଳୁ ଶୋଇକି ଉଠନ୍ତି, ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରନ୍ତି, ଆପଣ ଦେଖିଥିବେ କ୍ରୋମ୍ ବ୍ରାଉଜରରୁ ବହୁତ ସାରା ନୋଟିଫିକେସନ୍ ଆସିଥାଏ। ଏଥିପାଇଁ ମୋବାଇଲର ବ୍ୟାଟେରୀ ମଧ୍ୟ ବହୁତ ଶୀଘ୍ର ସରିଥାଏ। କ'ଣ କରିବେ? ଏଠି ଆଲାଉ ନୋଟିଫିକେସନ୍ ଅପସନ୍ ଅଛି, ଏଇ ସେଟିଂକୁ ବନ୍ଦ କରିନେବେ। ସେମିତିରେ ବି କ୍ରୋମ୍ ବ୍ରାଉଜର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି, ତ ଏଇ ସେଟିଂକୁ ବନ୍ଦ କରିବେ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଠିକ୍ ଅଛି, ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ, ତଳକୁ ଆସିବେ, ୟାରି ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍ର ତଳେ ଆପିୟରାନ୍ସ, ସିଲେକ୍ଟ କରିବେ, ଥିମ୍ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ବହୁତ ସାରା ଲୋକଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଏଠି ସିଷ୍ଟମ୍ ଡିଫଲ୍ଟ କିମ୍ବା ଲାଇଟ୍ରେ ସିଲେକ୍ଟ ଥାଏ। ଏଠି କ'ଣ କରିବେ? ଡାର୍କ ଅପସନ୍ ସିଲେକ୍ଟ କରିବେ, ତ କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଯଦି ଆପଣ ଏବେ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, କ୍ରୋମ୍ ବ୍ରାଉଜରରେ ଭିଡ଼ିଓସ୍ ଦେଖିବେ, କିଛି ବି ସର୍ଚ୍ଚ କରିବେ, ଯେତେବେଳେ ୟୁଜ୍ କରିବେ, ତ ଡାର୍କ ମୋଡ଼୍ ଅନ୍ ହେଇଗଲା। ଏବେ କ'ଣ ହେବ? ବ୍ୟାଟେରୀ ବହୁତ ସେଭ୍ ହେଇଥାଏ। ତ କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ଼୍ ଅନ୍ କରିବେ, ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ ଡାର୍କ ମୋଡ଼୍ ଅନ୍ କଲା ପରେ। ସେମିତି ଯଦି ଆପଣ ଡାର୍କ ମୋଡ଼୍ ଅନ୍ କରିକି କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ତାହେଲେ ବହୁତ ବ୍ୟାଟେରୀ ମୋବାଇଲରେ ସେଭ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଥାଏ। ଏ ତିନୋଟି ସେଟିଂକୁ କ୍ରୋମ୍ ବ୍ରାଉଜର ଭିତରେ କରିନେବେ। ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ ବତେଇବି, ଯାହାକି ଆପଣଙ୍କୁ କ୍ରୋମ୍ ବ୍ରାଉଜରର ବାହାରେ କରିବାର ଅଛି। କ୍ରୋମ୍ ବ୍ରାଉଜର ଉପରେ ହୋଲ୍ଡ କରିବେ, ତାପରେ ଏଠି I button କିମ୍ବା ଆପ୍ ଇନଫୋ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ବ୍ୟାଟେରୀ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଦେଖିବେ ଅନରେଷ୍ଟ୍ରିକ୍ଟେଡ଼୍ ଇଏ ସିଲେକ୍ଟ ଥିବ। ଅପସନ୍ ଅଛି ଅପ୍ଟିମାଇଜ୍, ରିଷ୍ଟ୍ରିକ୍ଟ, ଅନରେଷ୍ଟ୍ରିକ୍ଟେଡ଼। ଆପଣ ଦେଖିପାରୁଛନ୍ତି allow this app to use battery in the background without restriction, ମାନେ ଇଏ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରେ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଇଏ ବ୍ୟାଟେରୀକୁ ୟୁଜ୍ କରେ। ଏଠି ଆପଣ ଦେଖିପାରୁଛନ୍ତି ରିଡ୍ୟୁସ୍ your battery life. ତ ଏଠି କ'ଣ କରିବେ? ଅପ୍ଟିମାଇଜ୍ ସିଲେକ୍ଟ କରିବେ, ତାପରେ ମୋବାଇଲରେ ବ୍ୟାଟେରୀ ସେଭ୍ ହେବା ଷ୍ଟାର୍ଟ ହେଇଯିବ, ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ ହେଇଯିବ। ତ ଏଠି ଅପ୍ଟିମାଇଜ୍ରେ ସିଲେକ୍ଟ କରିବେ। ଯଦି ଆପଣ ଏ ଚାରୋଟି ସେଟିଂ କ୍ରୋମ୍ ବ୍ରାଉଜରରେ କରିନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।